ବିଜେପିକୁ ବାଏ ବାଏ କଲେ ଭୁବନେଶ୍ବର ଏକାମ୍ର ବିଜେପି ନେତା ଅମୀୟ ଦାଶ। ନିଜ ଇସ୍ତଫା ପତ୍ର ଦଳୀୟ ସଭାପତିଙ୍କୁ ପଠାଇଛନ୍ତି। ଏବେ ସେ ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ଦୁଇଥର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ତୁଲାଇଥିବା ଅମୀୟ କିଛିଦିନ ବିଜେପି ରାଜ୍ୟ ଉପସଭାପତି ରହି କାର୍ଯ୍ୟ କରିଥିଲେ। ଏବେ ପୁରୀ ଲୋକସଭା କ୍ଷେତ୍ରର ବିଜେପି ପ୍ରଭାରୀ ଦାୟିତ୍ୱରେ ଥିଲେ ସେ। ହେଲେ ସେ ଏବେ ବିଜେପି ଉପରେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଚଳିତ ନିର୍ବାଚନ ପାଇଁ ଏକାମ୍ର ବିଧାୟକ ପ୍ରାର୍ଥୀ ଭାବେ ବର୍ତ୍ତମାନର ଜିଲ୍ଲା ସଭାପତି ବାବୁ ସିଂ ଟିକେଟ୍ ପାଇଛନ୍ତି। ଏକାମ୍ରରେ ତୃତୀୟ ସ୍ଥାନରେ ରହୁଥିବା ବିଜେପି ଏବେ ମୁଖ୍ୟ ବିରୋଧୀ ହୋଇଛି। 2009 ମସିହାରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି 13% ଭୋଟ ପାଇଥିବା ବେଳେ 2014ରେ ଅମୀୟ ଦାଶ 26% ଭୋଟ ପାଇଥିଲେ। ତେବେ 2019 ମସିହାରେ ଅମୀୟ ଦାଶ ସଂଗଠନ କରି ବିଜେପିରୁ ନିର୍ବାଚନ ଲଢ଼ିବାକୁ ହେବାକୁ ସବୁ ଯୋଜନା କରିଥିଲେ। 5 ବର୍ଷ ଦିନ ରାତି ଏକ କରି ସଂଗଠନ କରିଥିଲେ। ହେଲେ ବାବୁ ସିଂଙ୍କୁ ଦଳକୁ ଆଣି ଦଳର ନେତା ବାବୁ ସିଂଙ୍କୁ ଭୋଟ ଦେଇଥିଲେ। ଫଳରେ ଅମୀୟ ଚୁପ୍ ବସିଥିଲେ, ଯାହାଫଳରେ ବିଜେଡିରୁ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହଯୋଗରେ ବିଜୟୀ ହୋଇଥିଲା। ଏଥର ବିଜେପି ଦଳ ପୁଣି ବାବୁ ସିଂଙ୍କୁ ଟିକେଟ୍ ଦେବା ପରେ ଅମୀୟ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଅମୀୟ କୁହନ୍ତି, ଛୋଟବେଳୁ ଆଇଆର୍ଏସ୍ରେ କାମ କରି 35 ବର୍ଷ ରାଜ ଅମୀୟ କୁହନ୍ତି, ଛୋଟବେଳୁ ଆଇଏସ୍ଏସ୍ରେ କାମ କରି 35 ବର୍ଷ ରାଜମନ୍ଦିର ଆନ୍ଦୋଳନରେ ସାମିଲ ଥିଲୁ। ଦଳ ସକ୍ରିୟ ନଥିବା ବେଳେ 6 ବର୍ଷ ଜିଲ୍ଲା ସଭାପତି ରହି ଦଳକୁ ମଜବୁତ କରିବାରେ ବହୁ କାର୍ଯ୍ୟ କରାଯାଇଛି। ତେବେ ଦଳରୁ ଇସ୍ତଫା ସମ୍ପର୍କରେ ପଚାରିବାରୁ ସେ କୁହନ୍ତି, ଇସ୍ତଫା ଦଳର ରାଜ୍ୟ ସଭାପତିଙ୍କୁ ପଠାଇ ଦିଆଯାଇଛି। Bureau report, Live Now TV.